ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କି ଆପଣମାନଙ୍କ ପାଇଁ ଯେଉଁଟା ମୁଁ ଗୋଟେ ବେଷ୍ଟ ବିଜନେସ୍ ଆଇଡ଼ିଆ ଆଣିକି ଆସିଛି, ସେଇ ବିଜନେସ୍ ଆଇଡ଼ିଆ ଥ୍ରୁ ଆପଣମାନେ ଯେଉଁଟାକି ନିଜର ବିଜନେସ୍ ବିଲ୍ଡ କରିକି ମଧ୍ୟ ପ୍ରତି ମାସରେ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ। ଠିକ୍ ଅଛି, ତ ଭିଡ଼ିଓଟାକୁ ଆରମ୍ଭ କରିବା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ କି ଆସନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ଟିକେ ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଦେଖ ଫ୍ରେଣ୍ଡସ୍, ଯେଉଁମାନେ ବି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଯେଉଁଟାକି କିଛି ବି ଆମାଉଣ୍ଟର ଇନଭେଷ୍ଟମେଣ୍ଟ ମଧ୍ୟ ଲାଗିଥାଏ, ହେଲା। କାହିଁକି ମୁଁ ଡାଇରେକ୍ଟ ଇନଭେଷ୍ଟମେଣ୍ଟକୁ ଆସିଲି? ଯେଉଁଟାକି ସେମାନେ ଭାବନ୍ତି କି ବିନା ପଇସାରେ ବିଜନେସ୍ ହୁଏ, ହେଲା। ଯେଉଁଟାକି ବିନା ପଇସାରେ ବିଜନେସ୍ ହେବ ନାହିଁ, ଠିକ୍ ଅଛି? ଏ କଥା ମନେ ରଖନ୍ତୁ। ସୋ କେଉଁ ବିଜନେସଟା ଆଣିକି ଆସିଛି, ଆପଣମାନଙ୍କୁ ଡିଟେଲ୍ସରେ କହୁଛି। ଯଦି ଆପଣମାନେ ବିନା ପଇସାରେ ବି ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ବିଜନେସ୍ ଅଛି ଯେଉଁଟାକି ରିସେଲିଂ କରିପାରିବେ ଆପଣମାନେ, ଠିକ୍ ଅଛି। ଆଉ ଯଦି କି ନିଜର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନଙ୍କୁ ପଇସା ଦରକାର ହେବ, ହେଲା। ତ ସେ କଥାକୁ ଛାଡ଼ନ୍ତୁ, ଯେଉଁଟା କେଉଁ ବିଜନେସ୍ କହୁଥିଲି ସେଇଟା ମୁଁ କହୁଛି। ଦେଖନ୍ତୁ, ଯେଉଁଟାକି ସବ୍ଲିମେସନ୍ ପ୍ରିଣ୍ଟ ବିଜନେସ୍, ମୁଁ ମଧ୍ୟ ଆଗରୁ ଗୋଟେ ଭିଡ଼ିଓ କରିଛି ସବ୍ଲିମେସନ୍ ବିଜନେସ୍ ଉପରେ, ଠିକ୍ ଅଛି। ସେଠାରେ ମୁଁ ଡିଟେଲ୍ସରେ ବି କହିଛି କେମିତି କ'ଣ କରିବେ। ତ ଆପଣମାନଙ୍କୁ ଆଉ ଗୋଟେ ଡିଟେଲ୍ସ ମୁଁ କହିଦେବି। ସବ୍ଲିମେସନ୍ ପ୍ରିଣ୍ଟ ବିଜନେସ୍ରେ ଆପଣଙ୍କୁ ମିନିମମ୍ ଇନଭେଷ୍ଟମେଣ୍ଟ ଯେଉଁଟାକି 30ରୁ 40 ହଜାର ଟଙ୍କା ଲାଗିବ, ହେଲା। ଯେଉଁଟାକି ମସିନ୍ରୁ ଆରମ୍ଭ କରିକି ମେଟେରିଆଲ୍ ପର୍ଯ୍ୟନ୍ତ, ଠିକ୍ ଅଛି। 30ରୁ 40, 45 ପର୍ଯ୍ୟନ୍ତ ଯେଉଁଟାକି ଷ୍ଟାର୍ଟଅପ୍ ହେବା ପାଇଁ ଇନଭେଷ୍ଟମେଣ୍ଟଟା ଲାଗିବ ଏତେ ଟଙ୍କା। ତ ଆପଣମାନେ କେମିତି କ'ଣ ସେଲ୍ କରିବେ ସବ୍ଲିମେସନ୍ ପ୍ରିଣ୍ଟ ପ୍ରଡ଼କ୍ଟଟା, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ କହିଛି, ସେଇଟା ଆପଣମାନେ ଦେଖିନେବେ। ଆଉ ଏବେ କହୁଛି କି ଆପଣମାନେ ସବ୍ଲିମେସନ୍ ପ୍ରିଣ୍ଟ ମସିନ୍ଟା କେଉଁଠୁ ପାଇବେ, ମେଟେରିଆଲଟା କେଉଁଠୁ ପାଇବେ, ସବୁକିଛି ଡିଟେଲ୍ସରେ କହିଦେଉଛି, ହେଲା। ଯେଉଁମାନେ ସବ୍ଲିମେସନ୍ ପ୍ରିଣ୍ଟ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଆପଣମାନେ ଯେଉଁଟାକି ଆମକୁ କଣ୍ଟାକ୍ଟ କରିପାରିବେ। ଆମେ ସେମାନଙ୍କୁ ଯେଉଁଟାକି ମସିନ୍ ପ୍ରୋଭାଇଡ଼ କରିଦେଇପାରିବୁ। ଆମେ ଯେଉଁଠୁ ଆଣିଥିଲୁ ମସିନ୍ଟା, ସେଠାରୁ ଆମେ ଯେଉଁଟାକି ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବୁ। ଆଉ ମେଟେରିଆଲ୍ ବି ଆମ ପାଖରେ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି। ଟିକେ ୱେଟ୍ କରନ୍ତୁ। ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି, ରୁହନ୍ତୁ। ଯେଉଁଟାକି ପରିକା ମେଟେରିଆଲ୍, ଏଇଟା ହେଉଛି ଆମ କିଚେନ୍ ମେଟେରିଆଲ୍, ଯେଉଁ କିଚେନ୍ଟା ବନେ ସେ ମେଟେରିଆଲ୍ ଏଇଟା, ଠିକ୍ ଅଛି। ଏଇଟା ଯଦି ଆପଣମାନେ ଆମଠୁ ନେବେ, ଯେଉଁଟାକି 10ରୁ 12 ଟଙ୍କା ପଡ଼ିବ। ଆପଣମାନେ ଏଇଟାକୁ ପ୍ରିଣ୍ଟ କରିକି ମଧ୍ୟ ଆପଣଙ୍କ କଷ୍ଟ ଲଗେଇକି, ଯେଉଁଟାକି 20-30 ଟଙ୍କା କଷ୍ଟ ଲଗେଇକି, ଯେତେ ସରୁ, ଯଦି 12 ଟଙ୍କା ଆମର ଆପଣମାନେ କିଣୁଛନ୍ତି, ତାହେଲେ ଆପଣଙ୍କ ପ୍ରିଣ୍ଟ ଫ୍ରିଣ୍ଟ ହେଇକରି ଯେଉଁଟା 16ରୁ 17 ଟଙ୍କା ହେଇଯିବ। ଆପଣମାନେ ଇଜିଲି ଏଇଟାକୁ 40-50 ଟଙ୍କା ବିକିପାରିବେ ଫଟୋ ପ୍ରିଣ୍ଟ କରିକି, ଯେଉଁଟାକି କି ରିଙ୍ଗ, ଠିକ୍ ଅଛି। ଏବେ ମୁଁ ଆପଣମାନଙ୍କୁ ଯେଉଁଟାକି ଆଉ ଗୋଟେ ମେଟେରିଆଲ୍ ଦେଖିବା ପାଇଁ ଚାହୁଁଛି, ଯେଉଁଟାକି ଟି ସାର୍ଟ। ଯେଉଁଟା ଟି ସାର୍ଟ ମାନେ ବି ଆପଣମାନେ ଦେଖିପାରୁଥିବେ, ସବୁ କିଛି ଅଛି। ଆପଣମାନେ ଯେକୌଣସି ମେଟେରିଆଲ୍ ଆପଣମାନଙ୍କୁ ଦରକାର, ଆପଣମାନେ ମେସିନ୍ ନ ନେଲେ ମଧ୍ୟ ଆପଣଙ୍କୁ ଖାଲି ଯେଉଁଟାକି ମେଟେରିଆଲ୍ ଦରକାର, ତାହେଲେ ଆପଣମାନେ ଯେଉଁଟାକି ଆମକୁ କଣ୍ଟାକ୍ଟ କରିପାରିବେ ଏଇ ହ୍ୱାଟ୍ସଆପ୍ ନମ୍ବରରେ, ଯେଉଁଟାକି ଆମେ ବେଷ୍ଟ ପ୍ରାଇସ୍ ଲଗାଉ, ଯେଉଁଟା ଅଲ୍ ଇଣ୍ଡିଆ ଓଭର ଇଣ୍ଡିଆରେ ଆମେ ଯେଉଁଟାକି ଡେଲିଭରି କରିପାରିବୁ, ହେଲା। ଯେଉଁଟାକି ଆପଣମାନେ ଆଉ ଏଇ ହ୍ୱାଟ୍ସଆପ୍ ନମ୍ବରରେ କଲ୍ କଲା ପରେ ଆପଣଙ୍କୁ ମୁଁ ଯେଉଁଟାକି କ୍ୟାଟଲଗ୍ ପଠାଇଦେବି। ଆଉ ଆପଣ ଯେଉଁଟା ଦରକାର ମୋତେ ସେଇଟା କହିବେ, ସେଇଥିର ମୁଁ ଯେଉଁଟାକି କ୍ୟାଟଲଗ୍ ଆମର ଆପଣଙ୍କୁ ଯେଉଁଟାକି ସେଣ୍ଡ କରିଦେବି, ହେଲା। ତ ଆପଣମାନେ କେମିତି ଏଇଟା କରିବେ, ଦେଖନ୍ତୁ, ମୁଁ ଟିକେ ବି ବୁଝେଇ ଦିଏ କି କେମିତି କ'ଣ ସେଲ୍ କରାଯାଏ, ହେଲା। ତ ଆପଣମାନେ ଯେଉଁଟାକି ଆମର ମାଲ ନେଲେ, ପ୍ରିଣ୍ଟ କଲେ, ସବୁ କିଛି କଲେ, ଏବେ ଆପଣମାନେ ସେଲ୍ କେମିତି କରିବେ? ସେଲ୍ଟା ବହୁତ ଯେଉଁଟାକି ପ୍ରୋବ୍ଲେମ୍ କ୍ରିଏଟ୍ କରେ ନିଜ ବିଜନେସ୍ କରିବା ପାଇଁ। ସୋ ଦେଖନ୍ତୁ, ଯେଉଁଟାକି ସେଲ୍ କେମିତି କରିବେ ଆପଣମାନେ, ଯେଉଁଟାକି ଅନଲାଇନ୍ରେ ସେଲ୍ ମଧ୍ୟ କରିପାରିବେ, ଯେଉଁଟାକି ଆପଣମାନଙ୍କୁ GST ଦରକାର ନାହିଁ ସେଲ୍ କରିବା ପାଇଁ। ଆପଣ ମେସୋରେ ବି ସେଲ୍ କରିବେ, ୱିଦାଉଟ୍ GST cell କରିପାରିବେ। କିନ୍ତୁ ଆପଣମାନେ ଯଦି GST କରନ୍ତି, ତାହେଲେ ବହୁତ ଭଲ ରୁହନ୍ତା, କାହିଁକି ନା ଆପଣମାନେ ଅଲ୍ ଓଭର୍ ଇଣ୍ଡିଆରେ ସେଲ୍ କରିପାରିବେ। ଆଉ ଯଦି GST ନାହିଁ, ଖାଲି ଗୋଟେ ଷ୍ଟେଟ୍ରେ ହିଁ ଆପଣମାନେ ସେଲ୍ କରିବେ, ସେଇଟା ହେଉଛି ଓଡ଼ିଶା। ଆପଣଙ୍କ ଷ୍ଟେଟ୍ ଓଡ଼ିଶା ହେଇଥିବ ମଧ୍ୟ, ଆପଣମାନେ ଯେଉଁଟାକି ଓଡ଼ିଶାରେ ହିଁ ସେଲ୍ କରିପାରିବ, ହେଲା। ଯଦି GST ଅଛି, ଆପଣମାନେ ଓଭର ଅଲ୍ ଇଣ୍ଡିଆରେ ଯେଉଁଟାକି ସେଲ୍ କରିପାରିବ। ଏଇଟା ଗଲା ଫାର୍ଷ୍ଟ ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ ହେଉଛି ଆପଣମାନେ ଯେଉଁଟାକି ଫେସବୁକ୍, ଇନଷ୍ଟାଗ୍ରାମ, ଯେଉଁଟାକି ଆପଣମାନେ ସେଠାରେ ଆପଣଙ୍କ ପ୍ରୋଫାଇଲ୍ କ୍ରିଏଟ୍ କରିକି, ଆପଣଙ୍କ ବିଜନେସ୍ ନାଁରେ ଗୋଟେ ପ୍ରୋଫାଇଲ୍ କ୍ରିଏଟ୍ କରିକି ସେଠାରେ ଯେଉଁଟାକି ଆଡ଼୍ସ ପଏଣ୍ଟ କରିପାରିବେ। ଆଡ଼୍ସ ପଏଣ୍ଟ କଲେ ମଧ୍ୟ ଆପଣଙ୍କୁ ଅର୍ଡ଼ର ଆସିବ। ଆଉ ଅର୍ଡ଼ର ଆସିଲେ ଆପଣମାନେ ଯେଉଁଟାକି ସେଟାକୁ କଷ୍ଟମର ପାଖକୁ କେମିତି ପ୍ରଡ଼କ୍ଟଟାକୁ ପଠାଇବେ? ଆପଣମାନେ ଗୋଟେ କୋରିଅର ନେଇଯିବେ, ଯେକୌଣସି କୋରିଅର ଯେମିତି ହେଉ, ଇଣ୍ଡିଆ ପୋଷ୍ଟ କିମ୍ବା ଇକମ୍ ଏକ୍ସପ୍ରେସ୍, ଯେକୌଣସି କୋରିଅର ଇଜିଲି ଆପଣଙ୍କୁ ଆକାଉଣ୍ଟଟା ଖାଲି କ୍ରିଏଟ୍ କରିବାକୁ ପଡ଼ିବ। ଆଉ ସେଠାରୁ ଯେଉଁଟାକି ଯେତେ ଓଜନ ଥିବ, ଯେତେ ଯେଉଁ ପ୍ରଡ଼କ୍ଟର ସବୁ କିଛି ଦେଲା ପରେ ଆପଣମାନେ ବୁକ୍ କରିଦେବେ ଆଉ ଡେଲିଭରି ବୟ ଆସିବ, ସେଟାକୁ ନେଇକି ମଧ୍ୟ ଯିବ ଆଉ ସେଟା ସେ ପ୍ରଡ଼କ୍ଟଟା ଯେଉଁଟାକି କଷ୍ଟମରକୁ ଡେଲିଭରି ହେଇଯିବ। ଠିକ୍ ଅଛି। ତ ଆପଣମାନେ ଯେଉଁଟାକି ଏପରିକା ସବ୍ଲିମେସନ୍ ପ୍ରିଣ୍ଟ ବିଜନେସଟା ଷ୍ଟାର୍ଟ କରିପାରିବେ। ଯେଉଁମାନଙ୍କ ପାଖରେ ଯେଉଁଟାକି ଇନଭେଷ୍ଟମେଣ୍ଟ ପାଇଁ ପଇସା ନାହିଁ, ସେମାନେ କ'ଣ କରିବେ? ସେମାନଙ୍କ ପାଇଁ ବି ଗୋଟେ ଉପାୟ ଅଛି ମୋ ପାଖରେ, ଯେଉଁଟାକି ଆପଣମାନେ ରିସେଲିଂ କରିପାରିବେ ଆମର ଯେତେ ପ୍ରଡ଼କ୍ଟ ଅଛି। ଠିକ୍ ଅଛି। ଯଦି ଆପଣମାନେ ରିସେଲିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ, ଯେଉଁଟାକି କୁହନ୍ତୁ କି ମୁଁ ରିସେଲିଂ କରିବା ପାଇଁ ଚାହୁଁଛି ବୋଲନ୍ତୁ। ମୁଁ ଆପଣଙ୍କୁ ଗୋଟେ କ୍ୟାଟଲଗ୍ ସେଣ୍ଡ କରିଦେବି, ଯେଉଁଟାକି ମାନ୍ୟ ଏହାର ଦାମ ଅଛି ₹30। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଟା ₹50ରେ ସେଲ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ₹30 ଆପଣମାନେ ଯେଉଁଟାକି କଷ୍ଟମରରୁ ଆଣିବେ, କଷ୍ଟମରରୁ ଆଣିଲା ପରେ ₹30 ଆମକୁ ପେ କରିବେ, ତାପରେ ₹20 ନିଜେ ପ୍ରଫିଟ୍ କରିବେ। ତ ଏପରିକା ଯେଉଁଟାକି ରିସେଲିଂ ହୁଏ। ହେଲା, ଗୋଟେ ଏକ୍ଜାମ୍ପଲ୍ ଦେଲି। ଯେତେ ବି ଆମର ପ୍ରଡ଼କ୍ଟ ଅଛି, ଆପଣମାନେ ଦେଖିକି ଯେଉଁଟାକି ଅର୍ଡ଼ର ଆଣିକି ଆପଣମାନେ ନିଜେ ପ୍ରଫିଟ୍ କମେଇ ପାରିବେ ଏଥିରୁ। ତ ଆପଣମାନେ ଯାହା ପାଖରେ ପଇସା ନାହିଁ, ସେମାନେ ରିସେଲିଂ ବିଜନେସ୍ ଆମ ଥ୍ରୁ ଯେଉଁଟାକି ଷ୍ଟାର୍ଟ କରିପାରିବେ। ହେଲା, ମୁଁ ମୋର ଗ୍ରୁପ୍ ବି କ୍ରିଏଟ୍ କରିଦେଉଛି ଆଜି। ଆପଣମାନଙ୍କୁ ଲିଙ୍କ୍ ମିଳିଯିବ ହ୍ୱାଟ୍ସଅପ୍, ଯେଉଁ ହ୍ୱାଟ୍ସଅପ୍ ଲିଙ୍କ୍ଟା ଡିସ୍କ୍ରିପ୍ସନ୍ରେ, ସେମାନେ ଯାଇକି ଜଏନ୍ ମଧ୍ୟ କରିପାରିବେ। ସୋ ଆପଣମାନେ ବି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରନ୍ତୁ ଆଉ ନିଜର ବିଜନେସ୍ ଷ୍ଟାର୍ଟ କରନ୍ତୁ। ଧନ୍ୟବାଦ।